ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇବା, ତା ସହିତ ସହଯୋଗର ହାତଟିଏ ବଢ଼ାଇ ଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଛୋଟ କାନ୍ଧ ବଡ଼ ବୋଝ। ଗରିବ ଅସହାୟମାନଙ୍କୁ ଥଇଥାନ ଓ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ମାଳ ମାଳ ଯୋଜନା। ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବେଳେବେଳେ ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଠବାଟିଆ ଗାଁର ପବିତ୍ର ବେହେରାଙ୍କ ପରିବାର ପାଇଁ ଏ ଯୋଜନା ସତେ ଯେମିତି ସାତ ସପନ। ଯେଉଁ ବୟସରେ କଅଁଳ କାନ୍ଧରେ ବ୍ୟାଗ୍ ଧରି ସ୍କୁଲ ଯିବା କଥା, ସେ ବୟସରେ ସେ ପରିବାରର ବୋଝ ଉଠାଉଛି। ଆମେ କହୁଛୁ ଏ ଯୁଗର ଶ୍ରବଣ କୁମାର, 9 ବର୍ଷର ବାଳକ ପ୍ରଥମେଶର କଥା।
ରୋଷେଇ କାମରେ ଲାଗିପଡ଼ିଥିବା ଏହି ଛୋଟିଆ ପିଲାଟି ପ୍ରଥମେଶ ବେହେରା, ବୟସ 9 ବର୍ଷ, ସରସ୍ୱତୀ ଶିଶୁ ମନ୍ଦିରରେ ତୃତୀୟ ଶ୍ରେଣୀରେ ପଢ଼େ। 9 ବର୍ଷର ବାଳକ ହେଲେ ବି ଘରେ ବାସନ ମାଜିବା, ଝାଡ଼ୁ ଦେବା, ରୋଷେଇ କରିବାରେ ସେ ଜଣେ ପୋଖତ ମହିଳାଙ୍କଠାରୁ କେଉଁଥିରେ କମ୍ ନୁହେଁ। ନରମ ନରମ ହାତରେ ଖରା ବର୍ଷାକୁ ଖାତିର ନ କରି ସକାଳୁ ସଞ୍ଜ ପର୍ଯ୍ୟନ୍ତ କାମ କରିବାକୁ ପଡ଼େ ତାକୁ। ତେବେ ଏ ବୟସରେ ପାଠପଢ଼ା ଛାଡ଼ି ସେ କାହିଁକି ଏତେ କାମ କରୁଛି?
ବାପା 4 ମାସ ହେଲାଣି ତାଙ୍କର ସେ ଆଣ୍ଠୁଗଣ୍ଠିରେ ପୀଡ଼ିତ। ମା ମଧ୍ୟ 10 ବର୍ଷ ହେବ ଆଣ୍ଠୁଗଣ୍ଠିରେ ସେ ମଧ୍ୟ ପୀଡ଼ିତ। ମୋ ନନା ଜଣେ ଅଛନ୍ତି ମୋ ଉପରେ ବଡ଼ ନନା, ସିଏ ହେଉଛନ୍ତି ଭିନ୍ନକ୍ଷମ। ଆମେ ତାଠାରୁ ମାଗି ମୁଗି ଆଣୁଛୁ, ଦିନେ ଖାଇଲେ ଦିନେ ଖାଉନୁ, ଉପାସ ରହୁଛୁ। ଯେଉଁଦିନ ମିଳେ ଖାଇବାକୁ ତାଠାରୁ ମାଗି ମୁଗି ଖାଉ, ଯେଉଁଦିନ ନ ମିଳେ ଆମେ ସେମିତି ଉପାସ ରହୁ।
ଘରେ କିଏ ରୋଷେଇବାସ କରୁଛି, କେମିତି କ'ଣ ଚଳା କରୁଛ?
ମୁଁ ରୋଷେଇବାସ କରୁଛି
ସେଇଠୁ
ବା ସବୁଠୁ ସବୁ ଘର କାମ କରୁଛି, ବାପାଙ୍କର ସେବା କରୁଛି, ମାଆଙ୍କର ମଧ୍ୟ ସେବା କରୁଛି, ନନାଙ୍କର ମଧ୍ୟ ସେବା କରୁଛି।
9 ବର୍ଷର ପୁଅ ପ୍ରଥମେଶଙ୍କ କାନ୍ଧରେ ପରିବାର ବୋଝ। ମା 10 ବର୍ଷ ହେଲା ଆଣ୍ଠୁଗଣ୍ଠି ବାତରେ ବିଛଣାରେ, ବାପା ମଧ୍ୟ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ। ଔଷଧ କିଣିବାକୁ ପଇସା ନାହିଁ। ବଡ଼ ଭାଇ ଭିନ୍ନକ୍ଷମ, ସେ ବି ଅନ୍ୟ ଉପରେ ନିର୍ଭରଶୀଳ। ପାଠପଢ଼ା ଛାଡ଼ି ଘର କାମ ଓ ପର ଘରେ ହାତ ପତେଇଲେ ଚାରି ପେଟ ପୂରେ। ସରକାରୀ ସହାୟତା କହିଲେ ରାସନ କାର୍ଡରେ 20 କିଲୋ ଚାଉଳ ଓ ଭାଇର ଭିନ୍ନକ୍ଷମ ଭତ୍ତା 500 ଟଙ୍କା।
ପଇସା ପତ୍ର ବି ମୋ ପାଖରେ ଗୋଟା ନାହିଁ ବାପାଙ୍କୁ ଔଷଧ ଖାଇବାକୁ ଦେବାକୁ, ମେଡ଼ିକାଲ ବି ଆମେ ଯାଇପାରୁନୁ। ଆଉ ଗାଁର ଲୋକମାନଙ୍କୁ କହୁଛୁ ମୋ ବାପା ବୋଉଙ୍କୁ ଟିକେ ମେଡ଼ିକାଲ ନେଇ ଚାଲ, ଭଲ କରିଦିଅ, ଏଇଆ କହୁଛୁ। ଆଉ ସରକାର ତରଫରୁ ମୁଁ ମୋ ବାପାଙ୍କର ଚିକିତ୍ସା ପାଇଁ ନିବେଦନ କରୁଛି।
ଏକମାତ୍ର ନାବାଳକ ପୁଅର ରୋଜଗାର ଉପରେ ନିର୍ଭର କରିଥାଏ ପରିବାର। ଗାଁ ଗାଁ ବୁଲି ମାଗି ଯାଚି ଯାହା ମିଳେ ସେଥିରେ କଷ୍ଟେମଷ୍ଟେ ଚଳିଥାନ୍ତି ପରିବାର। ଗୋଟିଏ ପଟେ କଷ୍ଟରେ ପରିବାର ଚଳୁଥିବା ବେଳେ ବାପା ମାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଫଟୋ ଉଠେଇ ଏକ୍ସରେ କରି ଯେଉଁ ବ୍ଲଡ଼ ପରୀକ୍ଷା କରି ଖାଇଥିଲି ମେଡ଼ିସିନ ଖାଇଲି, ମାସକ ପାଇଁ ଦେଇଥିଲେ ମେଡ଼ିସିନ। ସେଇ ମାସକ ପାଇଁ ଖାଇବା ଭିତରେ ଆଡ଼େ ଧୀରେ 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 ଦରଜ ଆରମ୍ଭ କଲା। ଏଇ ଗୋଡ଼ ଫୋଡ଼ ଦେହ ହାତ ପିଠି ପିଠି ସବୁ ଦରଜ କଲା, ଆରମ୍ଭ କଲା। ଆରମ୍ଭ କଲା ମୁଁ ଭାବିଲି ମୋ ସ୍ତ୍ରୀର ଏ ରୋଗ ବୋଧେ ଇଏ ଏଇଆ ହେଇଥିଲା, ମୁଁ ଦେଖିଛି ଅନୁଭବ କରୁଛି, ମୋତେ ବୋଧେ ଏଇଆ ଧଇଲା। ମୁଁ ଏଇଆ ଭାବି ଯାଇକିରି ଗୋଲେଖ ନେହେରୁ ବାବୁଙ୍କ ପାଖରୁ ମେଡ଼ିସିନ ଆଣିଥିଲି ହୋମିଓପାଥି 1200 ଟଙ୍କାର ଆଣି ଖାଇଲି। ଫାଷ୍ଟ ଆଣିଥିଲି 500 ଟଙ୍କାର, ତାପରେ ଗୋଟେ କୋର୍ସ।
ମୋତେ ତ 10 ବର୍ଷ ହେଲାଣି ଆଣ୍ଠୁ ଗଣ୍ଠି ହେଇଗଲାଣି। ତାଙ୍କର ଏ 4 ମାସ ହେଲାଣି ସ୍ୱାମୀ ପଡ଼ିଯାଇଛନ୍ତି। ଆମେ ମାନେ ଚଳିବା, ଆମ ପରିବାର ବି ଖାଇବାକୁ ପିଇବାକୁ ଅସମ୍ଭବ ହେଇ ପଡ଼ିଛି।
ଆଉ ସ୍ୱାମୀ ମେଡ଼ିସିନ ପାଉନାହାନ୍ତି, ଖାଇବାକୁ ମାଗି ଯାଚି ଛୋଟ ପିଲାଟାକୁ ପଠାଉଛନ୍ତି ଯେ ମୋ ବାପା ଘରେ ପଡ଼ିଛନ୍ତି, ଟିକେ ମେଡ଼ିସିନ ଖର୍ଚ୍ଚ ଦିଅନ୍ତୁ। ଯିଏ ଯେଉଁଠି ଦେଉଛି ଆଣି ବାପାଙ୍କ ପାଖରେ ଥୋଉଛି ମେଡ଼ିସିନ, ନିଜେ ବି ଯାଇ ସେ ରୋଡ଼ ଉପରୁ ଡାକ୍ତରକୁ ଡାକିକି ନିଜେ ବି ନେଇକିନି ଆସୁଛି।
ଘର କହିଲେ ସରକାରୀ ଜମିରେ ଏହି ଚାଳ ଛପର ଘର ଖଣ୍ଡିକ। ବହୁଦିନ ହେଲା ଛପର ହୋଇନଥିବାରୁ ଚାରିଆଡ଼ୁ ପାଣି ଗଳୁଛି। ସରକାରଙ୍କ ଇନ୍ଦିରା ଆବାସ, ମୋ କୁଡ଼ିଆ ତଥା ବିଜୁ ପକ୍କାଘର ଯୋଜନାଗୁଡ଼ିକ ସତେ ଯେପରି ରଶ୍ମିତାକୁ ଅଟ୍ଟହାସ୍ୟ କରୁଛି।
ଏମିତି ମାଗି ଯାଚି ଆମେ ଚଳୁଛୁ ସାର୍। ଆମ ଜମିବାଡ଼ି କିଛି ନାହିଁ, ଆମେ ଗରିବ ଲୋକ, ଏନ୍ଏଚ୍ ଲ୍ୟାଣ୍ଡରେ ଏ ଝୁମ୍ପୁଡ଼ି ପଲା ଟିକେ କରି ଅଛୁ। ଆମକୁ ରାସନ ଚାଉଳ 20 କେଜି ମିଳେ, ଆଉ ଆମର କିଛି ନାହିଁ ସାର୍। ସାହା ଭରସା ଭାଇ ବନ୍ଧୁ। ବଡ଼ ପୁଅ ତ ଏଇ ଅକ୍ଷମ ହେଇ ବସିଛି, ସାନ ପୁଅଟି ଆମକୁ ସାର୍ ଏବେ ଟିକେ ଚଳାଚଳ କରୁଛି, ମାନେ ମାଗି ଯାଚି ସବୁ ଘରର କାମ, ଆମ ସେବା ଧର୍ମ, ତା ଭାଇର ସେବା ସାରିଲେ ସାର୍ ସ୍କୁଲକୁ ଯିବ ତ, ନହେଲେ ନାହିଁ।
ଚଳପ୍ରଚଳ ମୋ ପୁଅ ସେଇ ସାନ ପୁଅଟି ସବୁ ସେବା ଆମର କରୁଛି, ଝାଡ଼ା ଝପଟ କରାଉଛି, ପରିସ୍ରା ଫରିସ୍ରା ଏଇଠି ବାଲ୍ଟିରେ କରୁଛି, ଏଥିରେ ନେଇକି ଫୋପାଡ଼ୁଛି, ଆଉ ଦାନ୍ତପତ୍ର ଘଷେଇ ଦେଇ ସବୁ କାମ ସାରିକିରି ସେ ସ୍କୁଲକୁ ଯାଉଛି ପାଠ ପଢ଼ିବାକୁ। ଆମ ଦୁଇ ତିନି ଜଣଙ୍କର ସେବା କରିଛି। ମୋ ବଡ଼ ପୁଅଟା ହ୍ୟାଣ୍ଡିକ୍ୟାପ୍ଟ, 12 ବର୍ଷର ପୁଅ, ଆଉ ମୋ ସ୍ତ୍ରୀ ରୋଗିଣା 9 ବର୍ଷ ହେଲାଣି, 10 ବର୍ଷ। ମୁଁ ତାଙ୍କୁ ସବୁ ବସୁଥିଲି, ଚଳାଉଥିଲି ଏଇ ଦୋକାନ ବରା ଟିକେ ବିକି, ଖୋଲା ମେଲା ଦୋକାନ କରି ସୀମିତ ରୋଜଗାର ଭିତରେ ମୁଁ ତାଙ୍କୁ ଚଳାଏ। ଘର ଚଳୁଥିଲା ଆମର ସେମିତି ସୁରୁଖୁରୁରେ ଯେମିତି ଚଳିବା କଥା ଠାକୁରଙ୍କ ଦୟାରୁ ଚଳୁଥିଲା। ତାପରେ ହଠାତ୍ କିନି ମୁଁ ଏମିତି ପଡ଼ିଗଲି। ଆଉ
ଦିନେ ଖାଇଲେ ଦିନେ ଖାଉନାହାନ୍ତି, ରୋଗରେ ପୀଡ଼ିତ। ଯଦିଓ ରୋଗରେ ପୀଡ଼ିତ, ତାଙ୍କୁ କିଛି ବି ସହଯୋଗ ଏପର୍ଯ୍ୟନ୍ତ ମିଳିନାହିଁ।
କ'ଣ ସରକାର ତରଫରୁ ମିଳୁନି? ଘର ଫର ମିଳିଛି କି ନାହିଁ?
ସରକାର ତରଫରୁ ଯଦିଓ ଘର ଗଣ୍ଡେ ମିଳିଛି, ସେ ଅଧା ହେଇ ପଡ଼ିଛି। ଯାହା ବି ଚାଉଳ ଗଣ୍ଡା ମିଳୁଛି, ସିଏ ଦିନେ ଓଳେ କେତେ ଦିନ ଯିବ? 8 ଦିନ ଗଲେ ପାଇଗଲା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଠବାଟିଆ ଗାଁରେ ବାସ କରନ୍ତି ଏହି ଗରିବ ଅସହାୟ ପରିବାରଟି। ବାପା ମାଙ୍କର ଦୁଇଟି ପୁଅ। ବଡ଼ ପୁଅ ପିଲାବେଳୁ ଭିନ୍ନକ୍ଷମ। 9 ବର୍ଷର ପୁଅ ପ୍ରଥମେଶ ପାଠପଢ଼ା ଛାଡ଼ି ବଡ଼ ଭାଇଙ୍କ ପାଇଁ ଲକ୍ଷ୍ମଣ ଓ ବାପାଙ୍କ ପାଇଁ ଶ୍ରବଣ କୁମାର ସାଜିଛି। ଘରେ ରୋଷେଇ କରିବାଠୁ ଆରମ୍ଭ କରି ବାପା ମାଙ୍କୁ ଗାଧୋଇ ଦେବା, ଖାଇବାକୁ ଦେବା, ବାସନ ମାଜିବା ଆଦି ଯାବତୀୟ କାମ କରିବାକୁ ପଡ଼େ। ବାପା ମାଙ୍କ ପାଇଁ ସେ ପୁଅ, ଝିଅ ଏବଂ ଆଶାବାଡ଼ି। ସାଙ୍ଗ ପିଲାମାନେ ସ୍କୁଲ ଗଲାବେଳେ ନିରୀହ ଆଖିରେ ସେମାନଙ୍କୁ ଦେଖି ମନକୁ ବୁଝାଇ ଲାଗିପଡ଼ନ୍ତି ତାଙ୍କ କାମରେ।
ଆମେ ଦେଖୁଛୁ 6-7 ମାସ ହେଲାଣି ପୁରା ବେଡ଼୍ ଶଯ୍ୟାଶାୟୀ ବର୍ତ୍ତମାନ। ତାଙ୍କ ସ୍ତ୍ରୀ ବି ଦେହ ଖରାପ ବହୁତ। ତାଙ୍କ ଗୋଟେ ଛୋଟ ପୁଅ 6 ବର୍ଷର ଅଛି, ସ୍କୁଲ ଯାଉଥିଲା, ସିଏ ବି ସ୍କୁଲ ଏବେ ପାଠପଢ଼ା ବନ୍ଦ କରିଦେଲାଣି। ସେ ପୁରା ରୋଷେଇବାସ କତୁରୁ ଘର କାମ, ଦୁଇ ଜଣଙ୍କର ସେବା କରିବା, ଇଏ କରିବା ସବୁ ସେ ନିଜେ ଏକୁଟିଆ କରୁଛି। ତାଙ୍କର ଭିନ୍ନକ୍ଷମ, ତାଙ୍କ ବଡ଼ ଭାଇ ଜଣ ଭିନ୍ନକ୍ଷମ ପୁରା, ସିଏ ବି ପୁରା ବିକଳାଙ୍ଗ, ଛୋଟବେଳୁ ବିକଳାଙ୍ଗ ପୁରା। ସାହାଯ୍ୟ ସହଯୋଗ ବର୍ତ୍ତମାନ ପାଇଁ କିଛି ବି ଏପର୍ଯ୍ୟନ୍ତ ଆସିନି କିଛି।
ବହୁତ ଦୟନୀୟ ଅବସ୍ଥା ଅଛନ୍ତି, ବହୁତ ଗରିବ ଲୋକ। ତାଙ୍କର ଏଇ ରାସନ କାର୍ଡ଼ ଖଣ୍ଡେ ଅଛି, 20 କିଲୋ ଚାଉଳ ପାଇଲେ ସେ ଚଳୁଛନ୍ତି। ତାଙ୍କ ପୁଅ 8 ବର୍ଷର ପୁଅ, ସିଏ ସବୁ କାମ କରୁଛି, ଆଡ଼େ ସ୍କୁଲ ଯାଉଛି, ସିଏ ବି ମାନେ ଭିକ ମାଗିକି ଆଣି ଚଳାଉଛି ପରିବାରକୁ।
ଦରକାର ଯାହା ବି ହେଲେ ସରକାର ସ୍ତରରେ କିଛି ତାଙ୍କୁ ସାହାଯ୍ୟ ସହଯୋଗ କଲେ, ଯାହା ବି ହେଲେ ଚିକିତ୍ସା ପାଇଁ କିଛି ତାଙ୍କର ଇଏ କଲେ ଟିକେ ଆମେ ଟିକେ ଉପକୃତ ହୁଅନ୍ତୁ।
ଆଉ ମୁଁ କଲେକ୍ଟରଙ୍କ ପାଖରେ ଏତିକି ଅନୁରୋଧ କରୁଛି ମୋ ଗର୍ଜୁଆ ସରପଞ୍ଚ ତରଫରୁ, ସେ ତାଙ୍କର ପରିବାର କେମିତି ଚିକିତ୍ସିତ ହେଇପାରିବେ ତାହା ଟିକେ କଲେକ୍ଟର ଆମର ଜିଲ୍ଲାପାଳ ମହୋଦୟ ଯଦି ବ୍ୟବସ୍ଥା କ'ଣ କରିବେ, ତାହେଲେ ମୁଁ ତାଙ୍କ ପାଖରେ ଚିରୋପକୃତ ହେବି।
ଏହି ବାଳକଟି ବିଷୟରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଏନେଇ ଆମେ ଭେଟିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ।
ନାଇଁ, ଆମେ ଇମିଡ଼ିଏଟଲି ବିଡ଼ିଓକୁ ମୁଁ ପଠାଉଛି ସେଠି और ଗଭର୍ଣ୍ଣମେଣ୍ଟର ଯେଉଁ ଯେକୌଣସି ସ୍କିମ୍ ତରଫରୁ ତାର ହେଲ୍ପ ହେବ और ଯେକୌଣସି ସ୍କିମ୍ ପାଇଁ ସେ ଏଲିଜିବଲ୍ ହେବ और ମେଡ଼ିକାଲ ଟ୍ରିଟମେଣ୍ଟ और CMRF help ଆମେ ଆଜି और କାଲି ଭିତରେ ଇନସୋର କରିଦେବୁ।
ହଁ ସାର୍, ପୁଅଟି ତାର ପାଠ ପଢ଼ି ପାରୁନି, ସେମାନଙ୍କ ପାଇଁ କ'ଣ କରାଯାଇପାରିବ ତା ପୁଅ?
ନାଇଁ, ଏବେ ବିଡ଼ିଓ ଯାଇକି ଇନକ୍ୱାରି କରିବେ, ତାଙ୍କର ସାଙ୍ଗରେ ତାଙ୍କର BSSO ବି ରହିବେ, ତାଙ୍କର ଅନ୍ୟ ଷ୍ଟାଫ୍ ବି ରହିବେ और ଆମେ ଇନସୋର କରିବୁ କି ତାର ସବୁ ପ୍ରକାର ସୁବିଧା ଆମେ ଯୋଗାଇବୁ।
ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ପବିତ୍ର ବେହେରାଙ୍କୁ ଆର୍ଥିକ ସହଯୋଗ କରି ତାଙ୍କ ଚିକିତ୍ସାରେ ସହାୟତା କରିବେ, ସରକାରୀ ଘର ଖଣ୍ଡେ ପ୍ରଦାନ କରି ଏ ଦୁଃଖୀ ପରିବାରକୁ ସହାୟ ହେବେ। ଫଳରେ ପରିବାର ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହୋଇପାରିବ। କାର୍ଯ୍ୟସିଦ୍ଧିରେ ଆନନ୍ଦ ମିଳେ, ସେପରି ଉପଯୁକ୍ତ ଦାନରେ ମଧ୍ୟ ଆନନ୍ଦ ମିଳେ। ଆଗରୁ କହିଛୁ, ଦାନ ଅନେକ ପ୍ରକାରର: ଅନ୍ନଦାନ, ବସ୍ତ୍ରଦାନ, ଶ୍ରମଦାନ, ସେବାଦାନ, ବିଦ୍ୟାଦାନ ଇତ୍ୟାଦି ଇତ୍ୟାଦି। ପ୍ରତ୍ୟେକ ଦାନରେ ଯେଉଁ ଆନନ୍ଦ ମିଳେ ତାହା ଅବର୍ଣ୍ଣନୀୟ। କେବଳ ଅନୁଭବୀ ହିଁ ଅନୁଭବ କରିପାରିବ। ଦରିଦ୍ର ତଥା ଆର୍ଥିକ ଅନଗ୍ରସର ବ୍ରାହ୍ମଣ ପୁତ୍ରଙ୍କ ବ୍ରତୋପନୟନ କରି ଅନୁଗୁଳ ନାଲକୋ ଜଗନ୍ନାଥ ମନ୍ଦିର ପୂଜା କମିଟି ଯେଉଁ ଆନନ୍ଦ ଅନୁଭବ କରିଛି ତାହା ଅବର୍ଣ୍ଣନୀୟ।
ଆମକୁ ଏଥିପାଇଁ ଖୁସି ଲାଗୁଛି ଯେ ଆମେ ସମାଜ ପାଇଁ କିଛି ଉତ୍ତରଦାୟିତ୍ୱ ଆମେ ବହନ କରୁଛୁ। ଆର୍ଥିକ ଅନଗ୍ରସର ଯେଉଁମାନେ ଅଛନ୍ତି ସେମାନଙ୍କ ସେବାରେ ଆମର କମିଟି କିଛି ଲାଗିପାରୁଛି।
ଯୋଡ଼ି ମହୁରୀ, ହୁଳହୁଳି, ବାଜା ଆଦିରେ ଅନୁଗୁଳ ଜଗନ୍ନାଥ ମନ୍ଦିର କମ୍ପି ଉଠୁଛି। ଏଠି କୌଣସି ପୁଣ୍ୟ ପର୍ବ ପାଳିତ ହେଉନାହିଁ। ଏଠି ଏକ ମହତ୍ କାର୍ଯ୍ୟ ନାଲକୋ ଜଗନ୍ନାଥ ମନ୍ଦିର ପୂଜା କମିଟି ଦ୍ୱାରା ସାଧିତ ହେଉଛି।
ଏଇ ଯେଉଁ ମନ୍ଦିରର ସେବାୟତମାନେ ଅଛନ୍ତି ସେଇମାନଙ୍କର ଆକ୍ଚୁଆଲି ତାଙ୍କୁ କହିବାକୁ ଗଲେ ସେଇମାନେ ଏଇଗୁଡ଼ିକ ନିଜ ପକେଟରୁ ଖର୍ଚ୍ଚ କରି ଏଗୁଡ଼ିକ କରୁଛନ୍ତି। ତେଣୁ ଏଇଟା ଗତ ବର୍ଷ ଯେତେବେଳେ କହିଲେ ସମୂହ ଭାବରେ ସମସ୍ତେ କହିଲେ ନାଇଁ ଏଇଟା ଗୋଟେ ମହତ୍ କାର୍ଯ୍ୟ, ଆମେ ୟାକୁ ନିଶ୍ଚିତ ଭାବରେ କରିବୁ। ତେଣୁ ଆମେ ସେଇଟାକୁ ପଣ ବୋଲି ଧରି ନେଇଛୁ। ଭବିଷ୍ୟତରେ ମଧ୍ୟ ଏମିତି ପ୍ରତିବର୍ଷ ଆମେ ଏମିତି ଯେତେ ଦିନ ପର୍ଯ୍ୟନ୍ତ ମନ୍ଦିର ଥିବ, ମନ୍ଦିର କମିଟି ଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ଉତ୍ସବ ଚାଲିବ।
ସାମୂହିକ ବ୍ରତୋପନୟନ। ଦରିଦ୍ର ତଥା ଆର୍ଥିକ ଅନଗ୍ରସର ବ୍ରାହ୍ମଣ ପରିବାରର ପୁତ୍ର ସନ୍ତାନମାନଙ୍କ ସାମୂହିକ ବ୍ରତୋପନୟନ କରୁଛି ଅନୁଗୁଳ ନାଲକୋ ଜଗନ୍ନାଥ ମନ୍ଦିର ପୂଜା କମିଟି। ବିଭିନ୍ନ ସାମାଜିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ପ୍ରଶଂସା ସାଉଁଟିଥିବା ନାଲକୋ ଜଗନ୍ନାଥ ମନ୍ଦିର ପୂଜା କମିଟି ଗତ ବର୍ଷଠାରୁ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଟୋଟାଲ ମନ୍ଦିରରେ ଯେଉଁ ବ୍ରତଘର ହେଉଛି 12ଟି ପିଲାଙ୍କର ଟୋଟାଲ ଖର୍ଚ୍ଚ, ତାର ମାମୁଁଙ୍କର ଖର୍ଚ୍ଚ କୁହନ୍ତୁ କିମ୍ବା ଯାହା ବି ବ୍ରତଘରର ଖର୍ଚ୍ଚ ନାଲକୋ ମନ୍ଦିର କମିଟି ତାକୁ ହେଉଛି ବହନ କରୁଛି। ଗୋଟିଏ ପଇସା ତାଙ୍କର କିଛି ଖର୍ଚ୍ଚ ହେଉନାହିଁ।
ଏହି କାର୍ଯ୍ୟକ୍ରମ ପାଇଁ ମାସେ ଆଗରୁ ପ୍ରସ୍ତୁତି ଆରମ୍ଭ କରିଥିଲା ପୂଜା କମିଟି। ବିଜ୍ଞାପନ ତଥା ପ୍ରଚାର ପ୍ରସାର କରାଇ ବିନା ପଇସାରେ ବ୍ରତୋପନୟନ କରିବାକୁ ପଦକ୍ଷେପ ନେଇଥିଲା।
କେତେଟା କ୍ରାଇଟେରିଆ ରଖିଛୁ, BPL card, APL card, କିମ୍ବା ଯଦି ଯାହାର BPL APL card ନାହିଁ ଆଉ ସେମାନେ ତାଙ୍କର ଯେଉଁ ଇୟରଲି ଇନକମ୍ ସାର୍ଟିଫିକେଟ୍ ଆଣିବେ, ସରପଞ୍ଚ ପାଖରୁ ମଧ୍ୟ ଲେଖିକି ଆଣିଛନ୍ତି। କାରଣ ଆମେ ଚାହୁଁ ଯେ ସେମାନେ ଗରିବ ହେଇଥିବା ଦରକାର ଏବଂ ହ୍ୟାଣ୍ଡିକ୍ରାଫ୍ଟ ଲୋକଙ୍କୁ ବି ଆମେ ଦେଇଛୁ, ଯେଉଁମାନେ ବାପା ମା କରିପାରୁନାହାନ୍ତି, ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରାୟୋରିଟି ଦିଆହେଇଛି।
କମିଟିର ନିଷ୍ପତ୍ତି ପରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ବ୍ରାହ୍ମଣ ପରିବାର ଆବେଦନ କରିଥିଲେ। ଗତ ବ୍ରତୋପନୟନ ତିଥିରେ 12 ଜଣ ବ୍ରାହ୍ମଣ ପିଲାଙ୍କର ବ୍ରତୋପନୟନ ହୋଇଛି। ଏଥିପାଇଁ କମିଟି ସମସ୍ତ ଖର୍ଚ୍ଚ ବହନ କରିବା ସହ ଭୋଜି ଭାତର ମଧ୍ୟ ଆୟୋଜନ କରିଥିଲା।
ମୋ ଘର ହେଉଛି ତାଳଚେର କଣିହାଁ ଏରିଆ। କଣିହାଁ ଏରିଆରୁ ଆସିଛି। ଆମେ ଶୁଣିବାକୁ ପାଇଲୁ ଯେ ନାଲକୋରେ ଗରିବ ପିଲାମାନଙ୍କୁ ବ୍ରତ ଉପନୟନ କରାଯାଉଛି। ଏଥିରେ ନିଃଶୁଳ୍କ ଭାବରେ, କୌଣସି ପ୍ରକାର ଶୁଳ୍କ ନିଆଯାଉନି। ଯାହା ଯାବତୀୟ ଖର୍ଚ୍ଚ, ଯେତେ ଖର୍ଚ୍ଚ ସବୁ ନାଲକୋର ଏମ୍ପ୍ଲୟି, ଯେଉଁ ଏମ୍ପ୍ଲୟିମାନଙ୍କର ତାଙ୍କ ସାହାଯ୍ୟରେ, କମିଟିର ସାହାଯ୍ୟରେ ଏଠି ବ୍ରତ କରାଯାଉଛି। ବଡ଼ ଉତ୍ତମ ଆଉ ଆକାରରେ ବ୍ରତ କରାଯାଉଛି।
ସକାଳୁ ସକାଳୁ ମନ୍ଦିର ପରିସରରେ ଆରମ୍ଭ ହୋଇଯାଇଥିଲା ବ୍ରତୋପନୟନ କାର୍ଯ୍ୟକ୍ରମ। କେବଳ ମନ୍ଦିର କମିଟିର ସଦସ୍ୟ ନୁହନ୍ତି, ନାଲକୋର ଅଧିକାଂଶ କର୍ମଚାରୀ ମଧ୍ୟ ଏହି ପୁଣ୍ୟ କାମରେ ସହଯୋଗ କରିଥିଲେ। ପିଲାଙ୍କ ମାମୁଁ ଘରୁ ଯେଉଁସବୁ ସାମଗ୍ରୀ ଆସିବା କଥା, ସେସବୁ ସାମଗ୍ରୀ ସହ ଲୁଗାପଟା ତଥା ସେମାନଙ୍କ ପରିବାର ଓ କୁଣିଆ ମୈତ୍ରଙ୍କ ପାଇଁ ରହିବା ଖାଇବା ଆଦି ସମସ୍ତ ବ୍ୟବସ୍ଥା କମିଟି ଦ୍ୱାରା କରାଯାଇଥିଲା। ଏଥିରେ ସାମିଲ ହୋଇଥିବା ପରିବାର କମିଟିର ଭୂୟସୀ ପ୍ରଶଂସା କରିଥିଲେ।
ବହୁତ ଖୁସି ମୁଁ। କମିଟି ଏ ଯେଉଁ ଆମକୁ ବହୁତ ସମର୍ଥନା ଦେଇକିନା ଆମ ରଖିବା, ଆମେ ପୂର୍ବ ଦିନରୁ ଆସି ଆମକୁ ରଖେଇତି, କ୍ୱାର୍ଟରରେ ନେଇକିନା ରଖେଇତି, ଖାଇବାକୁ ଦେଇଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ଆଉ ମୋ ସ୍ତ୍ରୀର ପାରାଲିସିସ୍, ଏଣୁ ମୁଁ ଗାଁରେ କରିପାରୁନଥିଲି। ସେଥିପାଇଁ ଏଠୁ ଶୁଣି ଏଇଠିକି ଆସି ବ୍ରତ କଲି। ଆଉ ଯାହା ସବୁ ହେଇଛି ବଢ଼ିଆ ହେଇଛି, ଭଲ କରିଛନ୍ତି।
ନାଲକୋ ଜଗନ୍ନାଥ ମନ୍ଦିର ପୂଜା କମିଟିର ଏ ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଦେବ ନିଶ୍ଚୟ। କମିଟିର ଏ ପ୍ରୟାସକୁ ଆପଣ ଏକାନିୟନ୍ତ୍ର ସାଲ୍ୟୁଟ୍। ଆମେ ଆଶା କରିବୁ ଗରିବ ଅସହାୟ ଲୋକଙ୍କ ପାଇଁ ଏମାନଙ୍କର ସହଯୋଗ ଆଗକୁ ମଧ୍ୟ ଜାରି ରହିବ। ରୋଜଗାର ଥିଲା, ହସ ଖୁସିରେ ଚାଲୁଥିଲା ତେଲ ଲୁଣର ସଂସାର। ଅଭାବ ସତ୍ତ୍ୱେ ଆନନ୍ଦରେ ଦିନ କଟୁଥିଲା। ହେଲେ ହଠାତ୍ ସବୁକିଛି ବଦଳିଗଲା। ଶଯ୍ୟାଶାୟୀ ହୋଇପଡ଼ିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ବୋଝ ପାଲଟିଗଲେ ପରିବାରର ଲୋକଙ୍କ ପାଇଁ।
ଅନ୍ୟକୁ ଜୀବନର ରାହା ଦେଖାଉଥିବା ଲୋକଟା ଝୁଣ୍ଟି ପଡ଼ିଲା ଜୀବନ ଯୁଦ୍ଧରେ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର 9 ନମ୍ବର ୱାର୍ଡର ଖେଡୁ ନାୟକଙ୍କ କଥା।
ସବୁବେଳେ ଚଳଚଞ୍ଚଳ ଫିଟ୍ ରହୁଥିବା ଲୋକଟା ପଡ଼ି ରହିଛି ବିଛଣାରେ, ଭୋଗୁଛି ଅକଥନୀୟ ଯନ୍ତ୍ରଣା। ପାଟିରୁ କଥା ବାହାରୁନି, ଲୁହ ଜକେଇ ଆସୁଛି। ଅସହ୍ୟ ହେବାରେ ଲାଗିଛି ରୋଗ କଷ୍ଟ। ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର 9 ନମ୍ବର ୱାର୍ଡ ଗଡ଼ ଭିତର ଖେଡୁ ନାୟକ। ଦିନ ଥିଲା ସେ ରୋଜଗାର କରି ପରିବାର ଚଳାଉଥିଲେ, ସମସ୍ତଙ୍କ ସାହାରା ବନିଥିଲେ। ହେଲେ ଏବେ ସବୁକିଛି ଓଲଟପାଲଟ। ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେବା ପରେ ବଦଳି ଯାଇଛି ଜୀବନର ମୋଡ଼। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଖେଡୁ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଚିକିତ୍ସା ପାଇଁ ଟଙ୍କା ନାହିଁ, ଅର୍ଥ ସାଜିଛି ବାଧକ।
3 ବରଷ ହେଲାନ ଆଜ୍ଞା ପଡ଼ିଲେନ। ଏମାନେ ବଢ଼ିଆ କାମ କରୁଥିଲେ, ଆମେ କେଡ଼େ ଖୁସିରେ ରହୁଥିଲୁ। ଏବେ ପଡ଼ିଗଲା ଭୁଜନି ଗୋଡ଼ ଭୁଜନି ହାତ ପଡ଼ିଗଲାରୁ ଆମେ ଇସନକା ବହୁତ ଅସୁବିଧାରେ ଚଲୁଛୁ। ଡକ୍ଟର କହିଲା ଭଲ୍ ହେଇଯିବା, କିଛି ଖର୍ଚ୍ଚା କଲେ ଭଲ୍ ହେବା ବୋଲେ। ଯାହା କିଛି ଘରେ ଥିଲା ତ ସବୁ କିଛି ମୁଇଁ ବିକି ଭାଞ୍ଜିକିରି ଭଲ୍ କଲି। ବୁର୍ଲା ନେଇଥିଲି, ସେନେ ଯାହା କିଛି ଏତ୍କିରି ହେଲା। ବିଲକୁଲ ବି ପାଟି ବି ନାଇଁ ଫିଟବାର୍ କେ, ଗୋଡ଼ ହାତ ବି ନାଇଁ ଚଲବା, ଖାଇ ବି ନାଇଁ ପାରବା। ନିଜେ ମୁଇଁ ଖୁଆସି ଆଉ ସବୁଦିନ ଡେଲି ଖୁଆସି ମୁଇଁ। ଆଉ ଏମିତି ଅସୁବିଧାରେ ଚଲବାର୍ ଲାଗି ଡକ୍ଟର ଦେଖେଇ ନାଇଁ ପାରବାର୍।
ତାଙ୍କର କିଛି ବି ଆର୍ଥିକ ସହାୟତା ସରକାରଙ୍କର ନାହିଁ, ତାଙ୍କର ମେଡ଼ିକାଲ ଖର୍ଚ୍ଚ ବି ନାହିଁ। ସରକାରଙ୍କର ସହାୟତା ଆମେ ପଡ଼ାବାସୀ ଅନୁରୋଧ କରୁଛୁ ସରକାରଙ୍କୁ ଯେ ତୁରନ୍ତ ତାଙ୍କର ଚିକିତ୍ସା କଲେ ଏବଂ ନାନାଦି ଯୋଜନା ସରକାର ରଖିଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ମାନେ ସରକାରଙ୍କର ସାହାଯ୍ୟରୁ ସେ ବଞ୍ଚିତ ଅଛନ୍। ତେଣୁ ଆମର ପଡ଼ାବାସୀ ଅନୁରୋଧ କରୁଛୁ ଯେ ସେ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେଲେ ତାଙ୍କର ରୋଗ ଭଲ ହେଇକିରି ମାନେ ତାଙ୍କର ପରିବାର ପରିପୋଷଣ ଠିକ୍ ହେଇପାରବା ବୋଲିକିରି ଆମର ଆଶା।
ରୋଗଗ୍ରସ୍ତ ସ୍ୱାମୀର ସେବା କରୁଛନ୍ତି ପତ୍ନୀ ଅଞ୍ଜନା। 3 ବର୍ଷ ହେଲାଣି ସ୍ୱାମୀଙ୍କ ସେବା କରି ପତ୍ନୀର ଭୂମିକା ନିଭାଉଛନ୍ତି ସେ। ହେଲେ ସହିପାରୁନାହାନ୍ତି ସ୍ୱାମୀଙ୍କ ଯନ୍ତ୍ରଣା। ଅଜାଣତରେ ଆଖିରୁ ଝରି ପଡୁଛି ଲୁହ। ଏକମାତ୍ର ଝିଅ ମଧ୍ୟ ବାପାଙ୍କୁ ଦେଖି ମନ ମାରି ବସୁଛି। ପରିବାରରେ ଆଉ କେହି ରୋଜଗାରକ୍ଷମ ନାହାନ୍ତି। ଫଳରେ ଦିନକୁ ଦିଓଳି ମୁଠା ଖାଇବାକୁ ସଂଘର୍ଷ କରିବାକୁ ପଡୁଛି ଏମାନଙ୍କୁ।
ହଁ, ମୋର୍ ବାପା ବଢ଼ିଆ କାମ୍ ଯେତେବେଲେ କରୁଥିଲେ, ଆମେ ସେତେବେଲେ ବହୁତ ଖୁସିରେ ଖାଇ ପିଇକି ରହୁଥିଲୁ। ଏବେକା ସମୟ ଯେହେତୁ ନାଇଁ ପାରବାର୍ କି ମୋର୍ ପଢ଼ାରେ ବି କେତେ ଅସୁବିଧା ହଉଛେ, ଆଉ ଯେ କଲେଜର ଫିସ୍ ସବୁଥିରେ ଲେଟ୍ ହଉଛେ। ତାର୍ ପରୀକ୍ଷାର ଫର୍ମ ଫିଲ୍ଅପ୍ କରବାର୍ ଅଛି, ସବୁ ସେଥିର ଫିଜ୍ ଦେବାର୍କେ ପଡ଼ବା। ମୋର୍ ବାପା ନାଇଁ କମାବାର୍ ଯେ ଏବେକା ଆମକୁ ସବୁ ପଇସାର ସବୁ ଅଭାବ ହଉଛେ। ଆମର୍ ଘରେ କମାବାର୍ ଲାଗି କେନ୍ସି ନାଇଁନ, କେହି ନାଇଁନ।
ଏ ଜିନିଷ ତାର୍ କମାବାର୍ ଲାଗି କେହି ନାଇଁନ, ବେମାର ପାରାଲିସିସ୍ ହେଇଯାଇଛି, ତ ତାର୍ କୁଟୁମ୍ ବହୁତ ଅସୁବିଧାରେ ଚଲୁଛନ୍। ଆମର୍ ପଡ଼ା ଥ୍ରୋରୁ ଆମେ କହୁଛେ କୌଣସି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯଦି ହେତା, ସେ ଭଲ ଭାବେ ଖୁସିରେ ରହତା ବୋଲି ଭାବୁଛୁଁ। କେନ୍ସି ହସ୍ପିଟାଲକେ ପଇସା ଅଭାବ ଲାଗି ଦେଖେ ନାଇଁ ପାରବାର୍। ତ ଦେଖେ, ଏତ୍କିରି ସୁବିଧା ଯଦି ଗଭର୍ଣ୍ଣମେଣ୍ଟ କରିଦେ ବୋଲେ ସବୁଥିରୁ ଭଲ୍ ହେତା।
ଖାଲି ସେତିକି ନୁହେଁ, ଖେଡୁଙ୍କ ଔଷଧ କିଣିବାକୁ ପାଖରେ ପଇସାଟିଏ ବି ନାହିଁ। ଦିନକୁ ଦିନ ବଢ଼ି ଚାଲିଛି ଖେଡୁଙ୍କ ଯନ୍ତ୍ରଣା। ଆବଶ୍ୟକ ହୋଇପଡ଼ିଛି ଚିକିତ୍ସା। ହେଲେ ଏତେ ଟଙ୍କା ଆସିବ ବା କୁଆଡ଼ୁ? ସରକାରୀ ସହାୟତା କହିଲେ କେବଳ ଚାଉଳ ଓ ଭତ୍ତା। ତେଣୁ ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି ଏହି ପରିବାର। ଶେଷରେ ପରିବାର ଲୋକେ ଏନେଇ ଆପଣ ଏକା ନୁହନ୍ତିକୁ ଚିଠି ଲେଖନ୍ତି। ଏହି ଅଭାବୀ ପରିବାର ବିଷୟରେ ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଭେଟିଥିଲୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ। ତୁରନ୍ତ ଖେଡୁଙ୍କ ଚିକିତ୍ସା ସହ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମେ ଯେତେବେଳେ ମିଡ଼ିଆ ମାଧ୍ୟମରେ ଜାଣିଲୁ ସେଟା 9 ନମ୍ବର ୱାର୍ଡ଼ରେ ଖେଡୁ ରହୁଛନ୍, ଆମେ ତୁରନ୍ତ ଯାଇକରି ସବୁ ଇନକ୍ୱାରି କଲୁ ଯେ ସରକାରଙ୍କ ତରଫରୁ ତାଙ୍କୁ ଆମେ ରେସନ କାର୍ଡ଼ ଆଗରୁ ଦେଇଛୁ, ସେ ଚାଉଳ ମଧ୍ୟ ପାଉଛନ୍, ଭତ୍ତା ମଧ୍ୟ ସରକାରଙ୍କ ତରଫରୁ ପାଉଛନ୍। ଆଉ PMAY ଯୋଜନାରେ ଆମେ ଘର ଖଣ୍ଡେ ଦେବା ଲାଗି ତାଙ୍କୁ ଆମେ ସହାୟତାର ହାତ ବଢ଼େଇଛୁ।
ସେ କାଗଜପତ୍ର ଦେଲେ ଅଳ୍ପ ଦିନ ଭିତରେ ଆମେ ତାଙ୍କୁ ଘର ଖଣ୍ଡେ ମଧ୍ୟ ଯୋଗାଇ ଦେବୁ। ଏତଦ୍ ବ୍ୟତୀତ ତାଙ୍କୁ ଆମେ କହିଛୁ ଯେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କିଛି ଆର୍ଥିକ ସାହାଯ୍ୟ ପାଇଁ ତାଙ୍କୁ ଆମେ ଦରଖାସ୍ତ କରିବା ପାଇଁ କହିଛୁ। ସେ ଉପଯୁକ୍ତ କାଗଜପତ୍ର ଦେଲେ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରି ତାଙ୍କୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ ଦେବା ପାଇଁ ସହାୟକ ହେବ ବୋଲି ଭାବୁଛି।
ଆମେ ଆଶା କରିବୁ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଖେଡ଼ୁଙ୍କୁ ଚିକିତ୍ସା ସହିତ ସରକାରୀ ସହାୟତା ଯୋଗାଇ ଦେବେ। ତେବେ ଆପଣମାନେ ଚାହିଁଲେ ଖେଡ଼ୁଙ୍କୁ ସହଯୋଗ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଖେଡ଼ୁ ନାୟକ, ଗ୍ରାମ ବିନକା, ପୋଷ୍ଟ ବିନକା, ଜିଲ୍ଲା ସୁବର୍ଣ୍ଣପୁର। ମୋବାଇଲ ନମ୍ବର 8658989201। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 8658989201। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନ ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଲେଖିବାକୁ ଆମ ପାଖକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।